ତ ସାଙ୍ଗମାନେ, ମୁଁ ଏଠି ବୁଟ ଡାଲି ବତୁରେଇ ଦେଇଛି। ବୁଟ ଡାଲି ତରକାରୀଟେ ହେବ। ଭାତ ପାଇଁ ପାଣିଟା ବସେଇ ଦେଇଛି, ଭାତ ଚାଉଳ ବି ପଡ଼ିଛି। ଆଉ ଏଠି କିଏ ଶୋଇଛି ଦେଖ। ୟାଙ୍କର ତ ଖାଲି ଫୋନ୍ ଫୋନ୍ ଦେଖିବେ। କ'ଣ ଦେଖୁଛ ଦେଖେଇଲ? ହଁ, ସିଏ ହେଲା ମୋ ଭିଡ଼ିଓ ଦେଖିବାରେ ବ୍ୟସ୍ତ। ଓଇ, ଶାଗ ଟିକେ ତୋଳିକି ଆଣି ଦଉନ ଛାତ ଉପରୁ। ଆଣିଦିଅ ଟିକେ।
ମୋ ଦେହ ଭଲ ଲାଗୁନା।
ଆଣିଦିଅ ଟିକେ।
ପ୍ଲିଜ ଯା।
ହଁ, ହଉ ଆଣ।
ରାତିରେ ଶୋଇନି।
ହଁ, ମୁଁ ତୋଳିବି, ଆସ, ତମେ ଟିକେ ଭିଡ଼ିଓ ବନେଇବା ଆସ।
ଜମା ବି ସେଇ ତ ଯିବି ଉପରକୁ, ମୁଁ ତାହେଲେ ମୁଁ କାହିଁ ତୋଳି ଦେବି ସେ?
ହୁଁ, ଆସୁନ, ଆସ, ଯିବା ତୋଳିକି ଆଣିବା।
ନାଇଁ ନାଇଁ।
ଏବେ ଶାଗ ତୋଳିବାକୁ, ଶାଗ ତୋଳିକି ଆସିବୁ। ଶାଗ ତୋଳିବା ପାଇଁ କାରଣ କେତେ ବଡ଼ ଜାଗା ନେଇକି ଯାଉଛି। ଛାତ ଉପରେ ଶାଗ। ତ ଦେଖନ୍ତୁ, ଆମର ଏଠି କେତେ ସୁନ୍ଦର ସୁନ୍ଦର ଶାଗ ହେଇଛି ଛାତ ଉପରେ।
ତ ସାଙ୍ଗମାନେ, ମୁଁ ଏଠି ଶାଗ ତୋଳୁଥିଲି, କାହିଁକିନା ଛାତ ଉପରେ ଏ ଶାଗ ଏମିତି ମେଞ୍ଚା ମେଞ୍ଚା ହେଇକି ମଞ୍ଜି ପଡ଼ିଥିଲା ଯେ ମାନେ ପୁରା ଗହଳିଆ ହେଇଯାଇଥିଲା। ବହୁତ ବହୁତ ଶାଗ, ଆଉ କଅଁଳିଆରୁ ହିଁ ମୁଁ ତୋଳି ଦେଉଛି, ଆଉ ବଡ଼ ହେବାକୁ ବି ଦେଲିନି। ତୋଳିକି ଆଜି ହେଲା ବୁଟ ଡାଲିରେ ପାଳଙ୍ଗ ଶାଗ ତରକାରୀ ମୁଁ କରିବି ଏବେ। ଘାସ ଯେମିତି ଅନାବନା ଘାସ ଉପାଡ଼ନ୍ତି, ମୁଁ ଏବେ ଶାଗକୁ ହିଁ ସେମିତି ଉପାଡ଼ି ଚାଲିଛି।
ତ ସାଙ୍ଗମାନେ, ଏଠି ଶାଗ ତୋଳା ଚାଲିଛି। ପୁରା କଅଁଳିଆ କଅଁଳିଆ ଶାଗ ହେଇଛି। ତ ଶାଗ ହେଇଗଲା। ତ ସାଙ୍ଗମାନେ, ଦେଖୁଥିବେ କେତେ କଅଁଳିଆ କଅଁଳିଆ ଶାଗ। ତ ମୁଁ ଆଣିକି ଆସିଥିଲି ହେରି। ଶାଗ ହେଇଥିଲା, ଦେଖ, ଅଳ୍ପ ଆଣିଛି।
ପାଳଙ୍ଗ।
ହୁଁ, ଧରିଲ ଟିକେ କ୍ୟାମେରାଟା। କେତେ ସୁନ୍ଦର ଦେଖୁଛ କି? ପୁରା କଅଁଳିଆ ଟିକେ ଟିକେ ହେଇଥିଲା ନା।
ପାଳଙ୍ଗ ପକୋଡ଼ିଟା ଟିକେ କରେ ନା ବୁଟ ଡାଲିକି ପାଳଙ୍ଗ?
ବୁଟ ଡାଲି ପାଳଙ୍ଗ। ସନ୍ଧ୍ୟାବେଳକୁ ଆଉ ଯୋଡ଼େ ଆଣିଦେବି, ପକୋଡ଼ି ଛାଣିଦେବି। ତ ସାଙ୍ଗମାନେ, ମୁଁ ତ ଏବେ ଶାଗ ତୋଳିକି ଛାତ ଉପରୁ ଆଣିଦେଲି, କିନ୍ତୁ ଛାତ ଉପରେ ଏଇଟା ଫାର୍ଷ୍ଟ ଟାଇମ୍ ଲଗେଇଥିଲି ଆଉ ବହୁତ ବି ବଢ଼ିଆ ହେଇଥିଲା। ଆଉ ଏଇଆ ଏଠି ଟିକେ ପାଣି ଭଲ ନାହିଁ, ପାଣି ଟିକେ ତଳୁ ଟିକେ କଷ୍ଟ କରିକି ଆଣିକି ଦେବାକୁ ପଡ଼ୁଛି, ଆଉ ନହେଲେ ବହୁତ ବଢ଼ିଆ ଶାଗ ହେଇଛି। ଆଉ ଆପଣମାନେ ବି ନିଜ ଘରେ ହିଁ ବନାନ୍ତୁ, ଖାଆନ୍ତୁ। ଆମର ଏଠି ମାଟି ହେଇଥିଲେ ଟିକେ ବଢ଼ିଆ ଲାଗିଥାନ୍ତା କରିବାକୁ। ଆଉ ଯାହା ହଉ, ଆମେ ତ ଦୁଇ ଜଣ ଲୋକ, ତ ଅଳ୍ପ କରିକି ଖାଇଦେଲେ ଆମର ସରିଲା। ହଉ ହଉ, ଠିକ୍ ଅଛି, ବହୁତ ଟାଇମ୍ ହେଲାଣି। ରିଷି ବାବା ତ ଆଜି ଡ୍ୟୁଟି ଯାଇନାହାନ୍ତି, ରହିଛନ୍ତି, ଲେଟ୍ରେ ଯିବେ ଟିକେ। ଆଉ ମୁଁ ରୋଷେଇ ବି ସାରିଦେଇ ରିଷି ଆସିବା ଟାଇମ୍ ହେଇଗଲାଣି। ଟାଟା।
ତ ସାଙ୍ଗମାନେ, ଏଠି ରିଷି ବାବା ଖାଇ ପିଇ ଦେଇକି ତାଙ୍କ ବୁଟ୍ ହଙ୍ଗା ସଫା କରିବାରେ ପୁରା ବ୍ୟସ୍ତ।
ତମେ କ'ଣ କରୁଛ? କ'ଣ କରୁଛ?
ମୋର ଜୋତା ଶୁଖିବା ଅଛି।
ଆଉ ମୋର?
ତୋର କ'ଣ? ତୋର ନିଜେ କରିଦେ, ନିଜ କାମ।
ଆରେ, ଏମିତି ବୁଟକୁ ଥୋଇ ଏମିତି ଶୁଖିବନି।
ତୋ ମୁଣ୍ଡ ଭାଇ।
ହେକ୍।
ହା, ତୁ ଅଧିକ ଶୁଖେଇଛୁ ତ ମୋଠୁ।
ଆରେ, ଏମିତି ଶୁଖିବନି, ସେଇ ୟାରି ଉପରେ ଶୁଖ, ଏଇ ଡ୍ରମ୍ ଉପରେ ଶୁଖ, ଥୋଇଦିଅ।
ଜମା ଜମା ନୁହଁ, ତୁ ସେ ପାଣି ଗଳିକି ତାର ସେ ଶୁଖିଯିବ।
ଦେଖ ଏଇନା, ମୁଁ ଯଦି କହିବି ଶୁଖିବନି?
ଯଦି କହିବି ଶୁଖିବ।
ଫୁଲ ଦେଖିଲେ ମୋର ପ୍ରେମ ଉଛୁଳି ପଡୁଛି, ପ୍ରେମ। ହୁଁ।
ଏଇଥିରେ ଯେତିକି ଗୋବର କଲା ଭଳିଆ ଲଗେଇଥିଲା।
ହଁ, ସେ ସବୁବେଳେ ବା ତାର ସବୁବେଳେ ସେଇଟା ସଫା କରିବାକୁ ମୋତେ ଘଣ୍ଟାଟା। ଦେଖ, ଏଠି ବାପର ପୁଅର ମାନେ ପୁରା ଜାଣି ଶୁଣିକି ସାଥୀ ହେଇକି ଲଗେଇ ଦେଉଛନ୍ତି। ଏଠି ଦୁଇ ଜଣଙ୍କର ଗୋଟେ ଗୋଟେ, ଏଠି ଶୁଖିଛି, ମାନେ କ'ଣ?
କମ୍ବିନେସନ୍ ସେ ବାପ ପୁଅଙ୍କର ହ୍ୱାଇଟ୍ ହ୍ୱାଇଟ୍।
ହେଲେ ବାପ, ଏଠି ଶୁଖି ଯାଇଛି ପୁରା। ଏ ଦେଖିବା ଶାଗ ଦେଖୁଛ ତ?
ସନ୍ଧ୍ୟାବେଳେ ଟିକେ ପକୁଡ଼ି କରିଦେବୁ, ପାଳଙ୍ଗ ପକୁଡ଼ି ବଢ଼ିଆ ଲାଗିବ, କଅଁଳିଆ ପାଳଙ୍ଗ।
ଏମିତି କିଏ ତୋଳିଛି ଯେ? ହଁ।
ଏଇଥିରେ ଦେଶୀ ଧନିଆ ମାରି ଦେଇଥାନ୍ତୁ।
ଦେଶ ଧନିଆ ମାରିଥିଲେ ଉଠିଥାନ୍ତେ, ଉପାଡ଼ି ଦେବେ ବୋଲି ମୁଁ ଲଗେଇଲିନି। ଏଇ ଗେଣ୍ଡୁ ଗଛ ଗୁରା ନେଇକି ପୋତି ଦେଲେ ହବ ବା। ଆଜି ସନ୍ଧ୍ୟା ବେଳକୁ ପୋତିଦେବି। ହଇ ହଇ ହଇ।
କା ବୋଲছে?
Happy rose day. Rose day ପଳେଇଲାଣି।
ଆମର ଡେଲି ରୋଜ ଆମେ ମାୟା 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 ମାୟା।
କେମିତି କେମିତି କେମିତି, ଦେଖି ଦେଖି, ଆଉ ଟିକେ, ଆଉ ଟିକେ।
ମାୟା ମାୟା।
ମାୟା ମାୟା ଗୀତରେ ନାଚୁନି। ମାୟା ହଉ କି ମାୟା ମାୟା।
ମାୟା हो गया ମାୟା।
ଏ ସତରେ ମାୟା ଭଳିଆ ଦେଖାଯାଉଛ। ତ ସାଙ୍ଗମାନେ, ପାଳଙ୍ଗ ଶାଗରୁ ଅଳ୍ପ ଟିକେ ରଖିଥିଲି, ପକୁଡ଼ି ଛାଣିଲି ତାକୁ। ପକୁଡ଼ି କେତେ ସୁନ୍ଦର ସୁନ୍ଦର ପକୁଡ଼ି ମୁଁ ଜାଣିଛି, ଆପଣମାନେ ଦେଖନ୍ତୁ। ଆଉ ଚା ବନେଇକି ପକୁଡ଼ିଟା ଖିଆ ହବ।
ତ ସାଙ୍ଗମାନେ, ଆମର ଏଠି ଚା ଆଉ ପକୁଡ଼ି ରେଡ଼ି ହେଇଯାଇଛି। ତ ମୁଁ ଏଠି ନିଜ ଭଏସ୍ ହିଁ ପକାଉଛି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ଯେଉଁ ଇଏ କ୍ରିକେଟ୍ ଦେଖୁଛନ୍ତି, ତ କାଳେ କପିରାଇଟ୍ ଲାଗିବ, ତ ସେଥିପାଇଁ ମୁଁ ମୋ ନିଜ ଭଏସ୍ ଦେଇଦେଉଛି। ଆଉ ଏଠି ଆମେ ପାଳଙ୍ଗ ପକୁଡ଼ିକି ଚାର ମଜା ନେଉଥିଲୁ। ତ ସାଙ୍ଗମାନେ, ଏଠି ତ କେହି ଖାଇପାରୁନାହାନ୍ତି, ମୁଁ ସମସ୍ତଙ୍କୁ ଖୁଆଉଛି। ଆଉ ଗରମ ହେଇଛି ବୋଲି ସମସ୍ତେ ହୁ ହା ହେଉଛନ୍ତି। ରିଷି ତ ଏଠି ଟୋଟାଲ୍ କହିଦେଲା, ମୁଁ ଖାଇବିନି, ଏଥିରେ ଲଙ୍କା ପଡ଼ିଛି। ପାଳଙ୍ଗ ଶାଗକୁ ଦେଖିକି ଲଙ୍କା ପଡ଼ିଛି ବୋଲି କହିଲା, କହିକି ଖାଇଲାନି। ଆଉ ମୁଁ ଯାଉଛି ରିଷିକି ପାଠ ପଢ଼େଇବି, ମୋର ବି ବହୁତ କାମ ଅଛି। ତ ସେଥିପାଇଁ ମୁଁ ମୋ ବ୍ଲଗ୍କୁ ଏତିକିରେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।